ଇମ୍ରାନ ଖାନଙ୍କୁ ବଡ଼ ଝଟକା, ହାତ ଛାଡ଼ିଲା ଏମକ୍ୟୁଏମ୍, ବିରୋଧୀଙ୍କ ସହ କଲା ଡିଲ୍। ପାକିସ୍ତାନରେ ନିଜର ଚୌକି ସୁରକ୍ଷିତ ନେଇ ମିଥ୍ୟା ଦାବି କରୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସହଯୋଗୀ ଏମକ୍ୟୁଏମ୍ ଶକ୍ତ ଝଟକା ଦେଇଛି। ସଂଯୁକ୍ତ ବିରୋଧ ତରଫରୁ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଏମକ୍ୟୁଏମ୍ ଇମ୍ରାନ ଖାନଙ୍କ ବିରୋଧରେ ଭୋଟ ଦେବାକୁ ଘୋଷଣା କରିଛି। ଏମକ୍ୟୁଏମ୍ ସହିତ ସମ୍ପର୍କ ଶେଷ ହେବା ପରେ ଇମ୍ରାନଙ୍କ ସମର୍ଥକଙ୍କ ସାଂସଦଙ୍କ ସଂଖ୍ୟା 164ରେ ପହଞ୍ଚିଛି। ତେବେ ବିରୋଧୀ ଦଳର ସାଂସଦଙ୍କ ସଂଖ୍ୟା 177ରେ ପହଞ୍ଚିଛି। ପାକିସ୍ତାନ ଆସେମ୍ବଲିରେ 342 ସଦସ୍ୟ ଅଛନ୍ତି। ବହୁମତ ପାଇଁ 172 ସଦସ୍ୟ ହେବା ଆବଶ୍ୟକ। ଏମକ୍ୟୁଏମ୍ ଛାଡ଼ିବା ପରେ ବିରୋଧୀଙ୍କ ନିକଟରେ 177 ସଦସ୍ୟଙ୍କ ସମର୍ଥନ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ବରାଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇମ୍ରାନ ଖାନଙ୍କୁ ଗୋଟେ ବଡ଼ ଝଟକା ଲାଗିଛି ଆମେ କହିପାରିବା। ଏମକ୍ୟୁଏମ୍ ଯେଉଁଭଳି ଭାବରେ ଇମ୍ରାନଙ୍କ ବିରୋଧରେ ଭୋଟ ଦେବାକୁ ଘୋଷଣା କରିଛି, ଏଥିରୁ କ'ଣ ଆମେ ଆକଳନ କରିପାରିବା ଭବିଷ୍ୟତକୁ ଦେଖିଲେ?
ଇମ୍ରାନ ଖାନ ସରକାରର ପତନ ସୁନିଶ୍ଚିତ। କାରଣ ମେଜରିଟି ସମର୍ଥନ ସେ ବର୍ତ୍ତମାନ ହରାଇଛନ୍ତି। ଏମକ୍ୟୁଏମ୍ ସେ ଯିଏ ଆଗରୁ ଇମ୍ରାନ ସରକାରଙ୍କୁ ସମର୍ଥନ କରୁଥିଲେ, ସେ ତାଙ୍କର ସମର୍ଥନ ପ୍ରତ୍ୟାହାର କରିଦେଇଛନ୍ତି। ଫଳରେ ଯୋଉଟା ମିନିମମ୍ 172 ସଭ୍ୟଙ୍କର ସମର୍ଥନ ଦରକାର, ସେଇଟା ବର୍ତ୍ତମାନ ସେ ହରାଇଛନ୍ତି। ବର୍ତ୍ତମାନ ତାଙ୍କୁ ଯୋଉମାନେ ଅପୋଜ କରୁଛନ୍ତି, ସେମାନଙ୍କ ସଂଖ୍ୟା ଆସି 177ରେ ପହଞ୍ଚିଛି। ତା ଅର୍ଥ ନୋ କନଫିଡେନ୍ସ ଭୋଟରେ ନିଶ୍ଚୟ ହାରିବା ସୁନିଶ୍ଚିତ। ହୁଏତ ତା ପୂର୍ବରୁ ସେ ପଦତ୍ୟାଗ କରିପାରନ୍ତି। ଆଉ ଏଇଟା କହି ରଖେ, ପାକିସ୍ତାନରେ କୌଣସି ସରକାର ଏପର୍ଯ୍ୟନ୍ତ 5 ବର୍ଷ କମ୍ପ୍ଲିଟ କରିନାହିଁ। ଏଇଟା ଗୋଟେ ପାକିସ୍ତାନ ରାଜନୀତିର ଗୋଟେ ଲକ୍ଷଣ। ଦ୍ୱିତୀୟ କଥା ହେଲା, କୌଣସି ପାକିସ୍ତାନ ସରକାର ନୋ କନଫିଡେନ୍ସ ମୋସନରେ ଯାଇନାହାନ୍ତି। ସେମାନଙ୍କୁ ମୋଷ୍ଟଲି ମିଲିଟାରୀ କୁ ଦ୍ୱାରା, ସାମରିକ କୁ ଦ୍ୱାରା ସେମାନେ ସେମାନଙ୍କର କ୍ଷମତା ହରାଇଥାନ୍ତି। ଆଉ ଏଇଟା ପ୍ରଥମ ଥର। ହୁଏତ ଯଦି ଭୋଟ ହବ, ନୋ କନଫିଡେନ୍ସ ନେଇକି ସେ ହାରିବେ କିମ୍ବା ତା ପୂର୍ବରୁ ସେ ପଦତ୍ୟାଗ କରିପାରନ୍ତି। ଏହାର ମୋଷ୍ଟ କ୍ରିଟିକାଲ ଫ୍ୟାକ୍ଟର ହଉଛି, ମାନେ ଅପୋଜିସନଙ୍କ ଯୋଉ ଏକତା ଆସିଛି, ସେଇଟା ସେମାନଙ୍କର କୌଣସି ଆଦର୍ଶଗତ କ୍ଷମତା ନାହିଁ, ସେମିତି କିଛି ନାହିଁ। ତାଙ୍କର ଏକମାତ୍ର କାରଣ ହଉଛି ସେମାନେ ଇମ୍ରାନକୁ ଅପୋଜ କରୁଛନ୍ତି। କିନ୍ତୁ ମୋଷ୍ଟ କ୍ରିଟିକାଲ ଫ୍ୟାକ୍ଟର ହଉଛି ଦ ରୋଲ ଅଫ ମିଲିଟାରୀ, ସାମରିକ ବାହିନୀର ତାଙ୍କର ଭୂମିକା। ଯେହେତୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସହିତ ଆର୍ମି ଚିଫ ଜେନେରାଲ ବାଜୱା, ତାଙ୍କର ଯଦି ମତ ପାର୍ଥକ୍ୟ ହେଲା, ତାଙ୍କ ଭିତରେ ସମ୍ପର୍କ ତିକ୍ତ ହେଲା, ଆଉ ସେଇଟା ହିଁ ତାଙ୍କ ପତନ କାରଣ ହେଇଛି।
ଆଜ୍ଞା, ତ ନିହାତି ଭାବରେ ଏବଂ ବହୁମତ ପାଇଁ ଯେଉଁଭଳି ଭାବରେ 172 ସଦସ୍ୟ ହେବା ଆବଶ୍ୟକ, ଯେମିତି ଆପଣ କହୁଥିଲେ, ଏବଂ ବିରୋଧୀଙ୍କ ପାଖରେ 177 ସଦସ୍ୟଙ୍କ ସମର୍ଥନ ରହିଛି, ଇଏ ଗୋଟେ ପ୍ରକାରର ଇମ୍ରାନଙ୍କ ପାଇଁ ଅଡୁଆ ବଢିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ପଦ ଯିବା ଗୋଟେ ପ୍ରକାରର ସୁନିଶ୍ଚିତ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।